ଶଶି ଆଦି। ରସିକ ମାୟା ଶକ୍ତିରେ ସର୍ବେ ହେଲେ ବନ୍ଦିଲୋ କୋଇଲି ପରବ୍ରହ୍ମା ରବି ଶଶି ଆଦି। ସମସ୍ତେ ଯଦି ଭଗବାନଙ୍କ ମାୟାରେ ପଡ଼ିଛନ୍ତି, ମୁଁ ବା କି ମାତ୍ର। ତେଣୁ ଭକ୍ତକୁ କେବଳ ଭକତକୁ ଛାଡ଼ି ମାୟାରେ ଥିବେ ସବୁ ପଡ଼ି। ତାହେଲେ ଭକ୍ତ ଏଠି କିଏ? ଭକ୍ତ କାହାକୁ କୁହନ୍ତି? ନା, ଏଇଠି ତ ଭକ୍ତର ଛୁଙ୍କଟି ଠାକୁର ରଖିଲେ। ଅତି ସୁନ୍ଦର କଥାଟିଏ କହିଲେ। କଣ କହିଲେ ନା, ନାରାୟଣ ଲୁହା ନାରାୟଣ ଜୀବ ଲୁହା ନାରାୟଣ ଅଟନ୍ତି ଚୁମ୍ବକ। ଏ ଅର୍ଥ ସଂସାରେ ଜାଣିଛନ୍ତି ବହୁ ଲୋକ। ଏକଥା କିଏ ନ ଜାଣେ? ଜଗନ୍ନାଥଙ୍କ ଡୋରି ନ ଟାଣିଲେ କଣ ଆମେ ପୁରୀ ଯାଇପାରୁଛେ? ଏକଥା ସମସ୍ତେ କରୁଛନ୍ତି। ଭଗବାନ ହଉଛନ୍ତି ଚୁମ୍ବକ, ଆମେ ହଉଛେ ସବୁ ଗୋଟେ ଗୋଟେ ଲୁହା। କିନ୍ତୁ ଭକ୍ତ ହବ ଚୁମ୍ବକ, ନାରାୟଣ ହେବେ ଲୁହା। ଏ କଥା ଠାକୁର କହିଲେ। ନାରାୟଣ ଲୁହା ଭକ୍ତ ଚୁମ୍ବକ ହୋଇବ। ଏ ଅର୍ଥ ଗୋଟିକ ସଂସାରରେ ଅଳ୍ପ ଥିବ। ଏ ଅର୍ଥ ଯେ ଜାଣେ ସେ ନିଶ୍ଚୟ ଭକତ। ଇଏ ନିଶ୍ଚିତ ଭକ୍ତ ଏ କଥା ଜାଣେ। ଆଉ ଗୋଟେ କଥା, ଠାକୁର ସୁନ୍ଦର ଭଜନଟିଏ ଲେଖିଥାନ୍ତି, ପଢ଼ାଉଥାଏ, କିନ୍ତୁ ଠାକୁର ଉପର ମଲାର୍ଥେ ଶୁଣିଲେ, କହିଲେ ଗୋଟିଏ ଭଜନ ପଢ଼ା ହଉଛି, ଠାକୁର କହିଲେ ପ୍ରିଣ୍ଟ ଭୁଲ ହେଇଗଲା କି? ଏଇଟା କଣ ଏମିତି ପଢିଲା? ସେ କଣ ପଢ଼ା ହଉଥିଲା? ମୁଁ ହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ମୁଁ ଯନ୍ତ୍ର ନୋହିଲେ ତୁମେ ଖେଳିବ କା ସଙ୍ଗେ? ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ, ସାଧ୍ୟ ଅଛି କାର? ଠାକୁର ଶୁଣିଲେ, ଆରେ ସବୁବେଳେ ତ ଜୀବ ଯନ୍ତ୍ର ହେଇକି ଅଛି, ପୁଣି କଣ ସେ ଯନ୍ତ୍ର କଣ ପଡ଼ିଲା? କହିଲେ ଏଟା ଯନ୍ତ୍ରୀ ହବ। ହଁ, ମୁଁ ଦେଖୁଛି ଲେଖା ହେଇଛି ଯନ୍ତ୍ରୀ ଯେ, ମୁଁ ଭାବିଲି ଏଟା ଯନ୍ତ୍ର ହବ ନା ଆଉ। ଆମେ ଯନ୍ତ୍ର ନହେଲେ ତମେ କେମିତି କାହା ସହିତ ଖେଳିବ? ତେଣୁ ଏଇଟା କହିଲେ ଭୁଲ ଲେଖା ହେଇଛି। ନାଇଁ ନାଇଁ, ଠାକୁର ସେଟାକୁ ଜାଣିକି ଯନ୍ତ୍ରୀ କରୁଛି। ଏଠି ଜୀବ ହବ ଯନ୍ତ୍ରୀ, ଭଗବାନ ହେବେ ଯନ୍ତ୍ର। ସମସ୍ତଙ୍କ କ୍ଷେତ୍ରରେ ନୁହେଁ। ଯିଏ ଭଗବାନଙ୍କୁ ଅର୍ପଣ କରିଦେଲା ସବୁ, ସେଇଠି ଭଗବାନ ହେଇଯିବେ ମନୁଷ୍ୟ, ଆଉ ପୂଜାରୀ ହେଇଯିବ ପରମ, ଜୀବ ହେଇଯିବେ ଠାକୁର। ଯିଏ ଖାଇଲା ସିଏ ଜୀବ, ଯିଏ ଦେଲା ସିଏ ପରମ। ତେଣୁ ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତର ସାକ୍ଷୀ ରୂପେ ରହି, କିନ୍ତୁ ଏଠି ପରମକୁ ଭୁଞ୍ଜାଇ ଭୁଞ୍ଜଇ ଯିଏ, ସିଏ ହେଲା ଭକ୍ତ। ତେଣୁ ଆକୁ କୁହନ୍ତି ଭକ୍ତ, ଯିଏ ଭଗବାନଙ୍କୁ ନଚାଏ। ଏଇ ଯୋଉ ସୁଧ ସମର୍ପଣ କଥା, କେତେ କଥା କୁହାଯାଇଛି, କିନ୍ତୁ ଗୋପୀମାନଙ୍କର ଯୋଉ ସୂତ୍ର ଥିଲା, ସେ କଣ କହିଲେ? ମୋର ଉପବାସ ତୋର ଉପବାସ ଫିଟାଇ କହିଲି ତିଆରି। କହେ ଅଭିରାମ ଫଳ ଭୁଞ୍ଜ ଶ୍ୟାମ, ଯେ ଯାହାରି ସିଏ ତାହାରି ଶ୍ରୀ ହରି। ଦୀନ ଜନ କରେ ଗୁହାରି। ଭକ୍ତ କହୁଛି, ମୁଁ ଯଦି ନ ଖାଇବି ମୋ ପ୍ରଭୁ ଉପାସ ରହିଥିବେ। ତେଣୁ ମୁଁ ଗ୍ରାସ କଲେ ମୋ ପ୍ରଭୁ ଗ୍ରାସ କରିବେ। ପୁଣି ମୁଁ ଯଦି ନ ଗାଧେଇବି ମୋ ପ୍ରଭୁ ଅଗାଧୁଆ ରହିଯିବେ। ତେଣୁ ମୁଁ ଯଦି ନ ଗାଧେଇବି ପ୍ରଭୁ କେମିତି ଗାଧେଇବେ? ତେଣୁ ଭକ୍ତ କଣ କହିଲା? ମୁଁ ସ୍ନାନ କଲେ ମୋ ସଙ୍ଗେ ସ୍ନାନ କରୁଥାଅ ହେ ଜୀବଧନ। ମୁହିଁ ଭୁଞ୍ଜୁଥିଲେ ତୁମେ ଭୁଞ୍ଜୁଥାଅ, ନିମିତ୍ତ ମାତ୍ର ମୁଁ ହୋଇବି କି ମୋ ପ୍ରାଣ। ଈଶ୍ୱର କି ପାଶେ ପାଶେ ଅଛ କି ଏ ପଙ୍କଜ ଆଖି ମୋ ପ୍ରାଣ ଈଶ୍ୱର କି। ଏଠି ଭକ୍ତ ଭଗବାନର ଅଭେଦ ଭାବ ଆସିଗଲା। ଯିଏ ଜୀବ କହିଲେ, ଯିଏ ଜୀବ ସିଏ ପରମ, ଆଉ ଯିଏ କୃଷ୍ଣ ସିଏ ରାଧା, ଯିଏ ମନ ସିଏ ଚୈତନ୍ୟ, ଯିଏ କୃଷ୍ଣ ସିଏ ରାଧା। ମନରୁ କାଢ଼ନ୍ତୁ, ଛାଡ଼ନ୍ତୁ ଦୋଗଧା। ମନରେ ଆଉ ଦୋଗ୍ଧା କର ନା। ଏଠି ମନ ଚୈତନ୍ୟ ହେଇଗଲା, ଏଠି ଜୀବ ପରମ ହେଇଗଲା, ଏଠି ରାଧା କୃଷ୍ଣ ହେଇଗଲେ। ତେଣୁ ଭକ୍ତ ଭଗବାନ ବି ହେଇଗଲା। ଏଠି ଅଭେଦ ଭାବ ଆସିଗଲା। ତେଣୁ ଭଗବାନ ଏକ ରସନା ଦି ରସନା ଏକ ଅଙ୍ଗେ ଦିଶେ ସୁନ୍ଦର, ଫଳ ବସି ଭୁଞ୍ଜୁଥା ବଡ଼ ସୁନ୍ଦର। ଏ ସୂତ୍ରରେ ଭଗବାନଙ୍କୁ ହୃଦୟରେ ବସେଇ ଶବରୀ ଭଗବାନଙ୍କୁ ଦେଲା। ତେଣୁ ଭଗବାନ ଜିହ୍ୱାରେ ବସି ଭୋଜନ କଲେ, ଆଉ ସେଇ ଭକ୍ତ ଜିହ୍ୱାଗ୍ରରେ ଭଗବାନ ଭୁଜନ୍ତି। କୋଉ ଭକ୍ତ? ଯୋଉ ଶରୀର ତତ୍ତ୍ୱର ସୂତ୍ରରେ ଠାକୁର ଯେତେ ଭୋଜନ ଲେଖିଛନ୍ତି, ସବୁ ଚାରୋଟି କଥା କହିଲେ। କହିଲେ ଭଜନ ସୂତ୍ର ହଉଛି ଚାରି: ସତ, ଶାନ୍ତି, ଦୟା, କ୍ଷମା ଅଟଇଟି ମୂଳ, ଆକୁ ଯେ ଛାଡ଼ଇ ତା ଜନମ ବିଫଳ। ତ ଗୃହରେ ଥାଇ ଯେ ହରିଙ୍ଗି ଭଜଇ, କୁଟୁମ୍ବଙ୍କ ସଙ୍ଗେ ହୋଇ ସଙ୍ଗୀ, ଏ ବିହିତ କର୍ମ ଜାଣେ ଯେ ଗୃହୀ, ତାକୁ ସମ ନୁହେଁ କେବେ। କହିଲେ ଯିଏ ପୁତ୍ର ମୁଖରେ ଚୁମ୍ବନ କରୁଛି, ପୁତ୍ର କିଏ? ପୁତ୍ର ହଉଛି ସତ୍ୟ।